ନମସ୍କାର ବନ୍ଧୁଗଣ, ଆପଣଙ୍କ ଘରେ ବା ଅଗଣାରେ ତୁଳସୀ ଗଛରେ ଯଦି ମଞ୍ଜରୀ ଆସିସାରିଛି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ତୁଳସୀର ମଞ୍ଜରୀ ବା ଜଟା ଆପଣଙ୍କୁ କରିପାରେ କୋଟିପତି। ବନ୍ଧୁଗଣ, ତୁଳସୀ ଗଛରେ ମଞ୍ଜରୀ ଆସିବାର ଅର୍ଥ ହେଉଛି ଆପଣଙ୍କ ଘରକୁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତୁଳସୀ ଗଛରେ ଯଦି ମଞ୍ଜରୀ ଆସୁଛି, ତେବେ ବୁଝିଯାଆନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, କାରଣ ତୁଳସୀ ବୃକ୍ଷ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀ ମଞ୍ଜରୀର କିଛି ଗୁପ୍ତ ଉପାୟ ବିଷୟରେ କହିବାକୁ ଯାଉଛି। ଏହି ଉପାୟ ଗୁଡ଼ିକ ଆପଣ ପାଳନ କରିଲେ ଆପଣ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଘରେ ମା ତୁଳସୀ ପୂଜା ପାଇଥାନ୍ତି। ଆମର ହିନ୍ଦୁ ଧର୍ମରେ ତୁଳସୀକୁ ଅତ୍ୟନ୍ତ ପବିତ୍ର ବୃକ୍ଷ ମାନି ପୂଜା କରାଯାଏ। ତୁଳସୀ ବୃକ୍ଷରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ପ୍ରତିଦିନ ଆପଣ ତୁଳସୀ ମୂଳରେ ପାଣି ଦିଅନ୍ତୁ ଏବଂ ସକାଳେ ଓ ସନ୍ଧ୍ୟାରେ ପୂଜା କରନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ସହିତ ତୁଳସୀର ମଞ୍ଜରୀ ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ଯଦି ଆପଣ ତୁଳସୀ ମଞ୍ଜରୀକୁ କିଛି ବିଧିବିଧାନ ସହିତ ଉପାୟ ପାଳନ କରିବେ, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଗୃହକୁ ଧନ ଆଗମନର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଅଟକିଥିବା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ତୁଳସୀ ମଞ୍ଜରୀର ଏହି ଉପାୟ ପାଳନ କରିଲେ ଆପଣଙ୍କର ସୁଖ ସମୃଦ୍ଧିର, ଧନ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଆପଣ ଧନବାନ ହେବେ। ଆପଣଙ୍କ ଘରର ସଦସ୍ୟମାନେ ବହୁତ ଉନ୍ନତି କରିବେ। ତେଣୁ ଏହି ଉପାୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ତୁଳସୀ ଗଛରେ ମଞ୍ଜରୀ ଆସୁଛି, ତାକୁ ତୋଳି ନେଇଯାଆନ୍ତୁ। ସେହି ମଞ୍ଜରୀକୁ କେବେ ବି ବାହାରେ ଫୋପାଡ଼ନ୍ତୁ ନାହିଁ, ବରଂ ତାକୁ ନାଲି କପଡ଼ାରେ ବାନ୍ଧି ଠାକୁର ଘରେ ରଖିଦିଅନ୍ତୁ। ବନ୍ଧୁଗଣ, ଆଜିକାଲିକା ଜୀବନରେ ସୁଖରେ ରହିବାକୁ ହେଲେ ମନୁଷ୍ୟକୁ ଟଙ୍କାର ଆବଶ୍ୟକ ହୋଇଥାଏ। ଆପଣ ଯଦି ଧନ ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ତେବେ ସେହି ତୁଳସୀ ମଞ୍ଜରୀକୁ ନାଲି କପଡ଼ାରେ ବାନ୍ଧି ଆଲମାରିରେ ରଖିଦିଅନ୍ତୁ। ନହେଲେ ଆପଣ ଯେଉଁଠି ସୁନା ରୂପା ଟଙ୍କା ରଖନ୍ତି, ସେଇଠି ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ଘରେ ସ୍ଥିର ଲକ୍ଷ୍ମୀର ବାସ ହେବ। ବନ୍ଧୁଗଣ, ଯଦି ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କୁ ଧନର ଅଭାବ ହେଉଛି, ଆପଣଙ୍କ ପର୍ସ ଖାଲି ହୋଇଯାଉଛି, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଦିନକୁ ଦିନ ବଢ଼ିବାକୁ ଲାଗୁଛି, ତେବେ ଆପଣ ତୁଳସୀର ମଞ୍ଜରୀକୁ ଆପଣଙ୍କ ପର୍ସରେ ରଖନ୍ତୁ ଏବଂ ଧ୍ୟାନ ରଖିବେ ଯେ ଆପଣଙ୍କର ପର୍ସ ଯେମିତି ଚମଡ଼ାରେ ହୋଇନଥାଏ। ବନ୍ଧୁଗଣ, ଭଗବାନ ଶିବଶଙ୍କରଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ନାହିଁ, କିନ୍ତୁ ଆପଣ ତୁଳସୀର ଜଟା ଭଗବାନ ଶିବକୁ ଅର୍ପଣ କରିପାରିବେ। ଏହି ଉପାୟ କରିଲେ ଆପଣ ପାରିବାରିକ ସୁଖ ଲାଭ କରିବେ। ବନ୍ଧୁଗଣ, ଯଦି ଆପଣ ପ୍ରେମରେ ଅଭାବ ରହିଛି କିମ୍ବା ଆପଣଙ୍କର ବିବାହରେ ବାଧା ସୃଷ୍ଟି ହେଉଛି, ତେବେ କଞ୍ଚା କ୍ଷୀରରେ ତୁଳସୀର ମଞ୍ଜରୀକୁ ମିଶାଇ ଶିବ ଶଙ୍କରଙ୍କୁ ଅର୍ପଣ କରିଲେ ଆପଣଙ୍କର ବିବାହରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯିବ ଏବଂ ବିବାହିତ ଲୋକଙ୍କର ବୈବାହିକ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଯଦି ତୁଳସୀର ମଞ୍ଜରୀକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ତେବେ ଆପଣ ମୋକ୍ଷ ପ୍ରାପ୍ତି କରିବେ, ଅର୍ଥାତ୍ ସେ ବ୍ୟକ୍ତି ପୁଣି ଥରେ ଜନ୍ମ ନ ହୋଇ ଜୀବନ ମରଣ ଚକ୍ରରୁ ମୁକ୍ତି ପାଇଯିବେ ଏବଂ ସେ ବ୍ୟକ୍ତିଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିଯିବ। ବନ୍ଧୁଗଣ, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ନାହିଁ, ଧନଜନିତ ସମସ୍ୟାରେ ଆପଣ ସାମ୍ନା କରୁଛନ୍ତି, ତେବେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ତୁଳସୀର ଜଟା ଅର୍ପଣ କରନ୍ତୁ। ଏହି ଉପାୟଟି କରିଲେ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ଏହା ବ୍ୟତୀତ ତୁଳସୀର ପତ୍ରକୁ ଏକ ହଳଦିଆ କପଡ଼ାରେ ବାନ୍ଧି ଗୁରୁବାର ଦିନ ନିଜର ଆଲମାରିରେ ରଖିଦିଅନ୍ତୁ। ଆପଣଙ୍କୁ କଦାପି ଧନର ଅଭାବ ହେବ ନାହିଁ। ତୁଳସୀର ମଞ୍ଜରୀ ଧନକୁ ଆକର୍ଷଣ କରିଥାଏ। ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଏବଂ ଲାଭକାରୀ ଅଟେ। ଘରର ଉତ୍ତର ପୂର୍ବ ଦିଗକୁ, ଯାହାକୁ ଆମେ ଐଶାନ୍ୟ କୋଣ ମଧ୍ୟ କହିଥାଉ, ଏହି ଦିଗକୁ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିଗରେ ଅଧିକ ସକାରାତ୍ମକ ଉର୍ଜା ରହୁଥିବାରୁ ଏହି ଦିଗରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ତେଣୁ ଯଦି ଆପଣ ଐଶାନ୍ୟ କୋଣରେ ଏକ ମାଟି ପାତ୍ରରେ ତୁଳସୀର ମଞ୍ଜି ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ। ବନ୍ଧୁଗଣ, ପୂଜା ଘରକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ପୂଜା ଘର ସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ଯଦି ଆପଣ ପୂଜା ଘରେ ତୁଳସୀର ମଞ୍ଜରୀ ରଖିବେ, ସର୍ବଦା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହେବ। ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ବନ୍ଧୁଗଣ, ତୁଳସୀର ମଞ୍ଜରୀକୁ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ସର୍ବଦା ଲୁଚେଇକି ରଖନ୍ତୁ। ମଞ୍ଜରୀକୁ ପୂଜା ଘରେ ରଖିବା ସମୟରେ ତୁଳସୀ ମା ଓ ଭଗବାନ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆପଣ ଚାହିଁଲେ ତୁଳସୀ ମଞ୍ଜରୀକୁ ନିଜ ଘରର ବାଲକୋନିରେ କିମ୍ବା ଉତ୍ତର ପୂର୍ବ ଦିଗରେ ମଧ୍ୟ ରଖିପାରିବେ। ଏପରି କଲେ ଘରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଗୃହକୁ ଧନପ୍ରାପ୍ତିର ରାସ୍ତା ମଧ୍ୟ ଖୋଲିଯିବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ପୂଜା ସାମଗ୍ରୀ ସହ ତୁଳସୀର ମଞ୍ଜରୀକୁ ରଖି ପୂଜା କରିଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିଥାନ୍ତି। ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ତୁଳସୀର ଜଟା ନିଶ୍ଚୟ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ ଏବଂ ଗୃହକୁ ଧନର ଆଗମନ ହେବ। ବନ୍ଧୁଗଣ, ଯଦି ସର୍ବଦା ଆପଣଙ୍କ ଘରେ କଳହ ଅଶାନ୍ତି ଲାଗି ରହୁଛି, ଆପଣ ସର୍ବଦା ମାନସିକ ଚିନ୍ତାରେ ବ୍ୟସ୍ତ ରହୁଛନ୍ତି, ତେବେ ଗଙ୍ଗା ଜଳ ସହ ତୁଳସୀର ମଞ୍ଜରୀକୁ ମିଶାଇ ଘରର ଉତ୍ତର ଦିଗରେ ରଖନ୍ତୁ ଏବଂ ସେହି ଜଳକୁ ପ୍ରତିଦିନ ଗାଧୋଇ ସାରି ଘରର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଘରେ ଦୈବୀ ଶକ୍ତିର ବାସ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗ ଧନକୁ ଆକର୍ଷଣ କରିଥାଏ। ଏହି କୋଣ କୁବେର ଦେବତାଙ୍କର ସ୍ଥାନ ଅଟେ। ଘରର ଏହି କୋଣରେ ପିତ୍ତଳ କିମ୍ବା କାଚର ଗିନାରେ ତୁଳସୀ ମଞ୍ଜରୀ ରଖିଲେ ଧନର ଆଗମନ ଖୁବ୍ ଶୀଘ୍ର ହୋଇଥାଏ। ବନ୍ଧୁଗଣ, ତୁଳସୀର ମଞ୍ଜରୀକୁ ଜଳରେ ମିଶାଇ ସ୍ନାନ କରିଲେ ବାସ୍ତୁଦୋଷ ସମାପ୍ତ ହୁଏ ଏବଂ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀର ମଞ୍ଜରୀ ପିଇବା ପାଣିରେ ମିଶାଇ ପିଇଲେ ବ୍ୟକ୍ତିକୁ ନଜର ଦୋଷରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛରେ ମଞ୍ଜରୀ ଆସିସାରିଛି, ତେବେ ତାକୁ ଦେଖି ଅଣଦେଖା କେବେ ବି କରନ୍ତୁ ନାହିଁ। ତୁଳସୀର ମଞ୍ଜରୀ ଆସିବା ମାତ୍ରକେ ତାକୁ ଛିଣ୍ଡେଇକି ରଖିଦିଅନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକଟି ଉପାୟକୁ ପ୍ରୟୋଗ କରି ନିଜର ସମସ୍ୟାକୁ ଦୂର କରନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଏବଂ ତୁଳସୀର ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶୁକ୍ରବାର ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଏବଂ ତୁଳସୀର ପତ୍ର ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟକ୍ତିକୁ ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳିଥାଏ ଏବଂ ସେ ମୋକ୍ଷ ପ୍ରାପ୍ତି କରିଥାଏ। ତୁଳସୀ ପତ୍ରକୁ ଜଳାଇବା ଉଚିତ ନୁହେଁ, କିନ୍ତୁ ତୁଳସୀର ମଞ୍ଜରୀକୁ ଜଳାଇଲେ ଘରକୁ ଶୁଭତାର ଆଗମନ ହୁଏ। ଅର୍ଥାତ୍ ତୁଳସୀ ମଞ୍ଜରୀକୁ ଦୀପରେ ପକାଇ ଦୀପ ଜଳାଇଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ତୁଳସୀ ମଞ୍ଜରୀର କିଛି ଗୁପ୍ତ ଉପାୟ, ଯାହାକୁ ବ୍ୟବହାର କରି ଆପଣ ସମସ୍ତ ପ୍ରକାରର ସମସ୍ୟାର ସମାଧାନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।